ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ ନମ୍ବର 11 ହରଣ କରି ଆମେ ଜାଣିବା। ତ ହରଣକୁ ବୁଝିବାକୁ ଗଲେ ମୁଁ ତୁମକୁ ଗୋଟେ ଉଦାହରଣ ଭଲ ଭାବରେ ବୁଝାଉଛି। ସେ ଉଦାହରଣଟାକୁ ତ ଆଗେ ପ୍ରଥମେ ବୁଝ। ମନେକର ତୁମ ପାଖରେ କେତେ ଟଙ୍କା ଅଛି ନା ତୁମ ପାଖରେ 10 ଟଙ୍କା ଅଛି। ତୁମ ପାଖରେ କେତେ ଟଙ୍କା ଅଛି ନା 10 ଟଙ୍କା ତୁମକୁ ବାପା ଦେଇଥିଲେ, ତୁମେ କ'ଣ କରିଥିଲ? ତାକୁ ରଖିଦେଲ, ସାଇଜ୍ କରି ରଖିଦେଲ। ତୁମେ ସେଇଠୁ ଯାଇଛ, ବଜାରକୁ ଯାଇଛ। ବଜାରରେ ତୁମର ଇଚ୍ଛା ହେଲା ବରା ଦୋକାନରେ ବରା ଖାଇବା ପାଇଁ ତୁମର ଇଚ୍ଛା ହେଲା। ତୁମେ ସେଠୁ ବରା ଦୋକାନ ଯାଇଛ। ଏଇଟା ମନେକର ଗୋଟେ କହୁଛି ବରା ଦୋକାନ, ଏଠି ହେଉଛି ବରା ବିକ୍ରି ହେଉଛି। ଆଉ ତୁମେ ସେଠୁ ଯେତେବେଳେ ବଜାରକୁ ଯାଇଛ, ତୁମର ସେଠୁ ଇଚ୍ଛା ହେଲା ବରା ଖାଇବା ପାଇଁ। ତୁମେ ଯାଇ ଦୋକାନରେ ପଚାରିଲ ଯେ ଭାଇନା, ବରାର ମୂଲ୍ୟ କେତେ ଟଙ୍କା? ସେଠୁ ବରା ଦୋକାନୀ କହିଲା, ଗୋଟିଏ ବରାର ମୂଲ୍ୟ ହେଉଛି 2 ଟଙ୍କା। ହେଲା, ଗୋଟିଏ ବରାର ମୂଲ୍ୟ କେତେ ଟଙ୍କା ନା 2 ଟଙ୍କା। ତାହେଲେ ତୁମେ କହିଲ ଦେଖି, ତୁମ ପାଖରେ 10 ଟଙ୍କା ଅଛି, ତୁମେ କେତୋଟି ବରା ଖାଇବ? ତୁମେ କେତୋଟି ବରା ଖାଇବ? କେମିତି କ'ଣ କରିବ? ତୁମେ ଏଇଭଳିଆ ହିସାବ କରିବ। 10 ଟଙ୍କା ଅଛି, ଯଦି ମୁଁ ଗୋଟାଏ ବରା ଖାଇଦେବି, ମୋ ପାଖରେ ଆଉ ରହିବ କେତେ ଟଙ୍କା? 10ରୁ 2 ଗଲେ 8 ଟଙ୍କା ରହିବ। ପୁଣି ଯଦି ଗୋଟେ ବରା ଖାଇଦେବି, କେତେ ଟଙ୍କା ରହିବ ନା 6 ଟଙ୍କା ରହିବ। ପୁଣି ଯଦି ଗୋଟେ ବରା ଖାଇଦେବି, କେତେ ଟଙ୍କା ରହିବ ନା 4 ଟଙ୍କା ରହିବ। ପୁଣି ଯଦି ଗୋଟେ ବରା ଖାଇଦେବି, ଆଉ ରହିବ 2 ଟଙ୍କା। ପୁଣି ଗୋଟେ ଯଦି ବରା ଖାଇଦେଲି, ଆଉ ରହିବ 0 ଟଙ୍କା। ତାହେଲେ ତୁମେ କେତେଟା ବରା ଖାଇବ? ଗୋଟିଏ ବରା ଖାଇଲ, 2ଟା ବରା ଖାଇଲ, 3ଟା ବରା ଖାଇଲ, 4ଟା ବରା ଖାଇଲ, 5ଟି ବରା ଖାଇଲ। ନା ତମ ପାଖରେ ଯଦି 10 ଟଙ୍କା ଅଛି, ତାହେଲେ ତୁମେ କେତୋଟି ବରା ଖାଇବ ନା 5ଟି ବରା ଖାଇବ। ହେଲା, ଏ ଯେଉଁ 5ଟି ବରା ଆମେ ଖାଇଲେ କେମିତି ଜାଣିବା? କେତେ ସହଜ ଜାଣିବା। ଦେଖ, ତୁମ ପାଖରେ 10 ଟଙ୍କା ଅଛି, ଗୋଟିଏ ବରାର ମୂଲ୍ୟ ହେଉଛି କେତେ? 2 ଟଙ୍କା। ତାହେଲେ ଆମେ ଯଦି ହରଣ ଏଠି ଜାଣିଥିବା, ତାହେଲେ ଆମେ ଏକାଥର କହିଦେବା ଯେ ଆମେ ଏକାଥର 5ଟା ବରା ଖାଇବା। ମାନେ 10 ଟଙ୍କା ନେଇଯାଇଛେ, ଦୋକାନୀ ସିଧା କହିବ ମୋତେ 5ଟା ବରା ଦିଏ। ସାଙ୍ଗେ ସାଙ୍ଗେ ଆମେ ଜାଣିଯିବା ଯେ 5ଟା ବରା ଖାଇବା। କ'ଣ କରିବ ଦେଖ, ଏଇଠି ମନେକର କ'ଣ କରିଦେବ, ମଝିରେ ଲେଖିଦେବ 10, 2ଟା ଗାର ଦେଇଦେବ। ଗୋଟିଏ ବରାର ମୂଲ୍ୟ କେତେ ଟଙ୍କା ନା 2 ଟଙ୍କା। ତାହେଲେ ତୁମେ ଏଠି 2 ହରିଦେବ। ତାହେଲେ 2 ଦୁଇକ ପଣିକା ଡାକିଲେ 2 କେ କେତେ? 2 କେ 2, ତାପରେ 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା କେତେ ହେଇଯାଉଛି? 10। ତାହେଲେ ଏକାଥରେ କ'ଣ କରିବ? 2 ପଞ୍ଚା ଏଠି ପକେଇବ, 2 ପଞ୍ଚା 10। ବୁଝିପାରିଲ? ବୁଝିପାରିଲନି? ଆଉ ଭାଗଶେଷ କିଛି ବଳିଲା କି? ଭାଗଶେଷ ବଳିଲା ନାହିଁ। ତ ଆମେ ଏଇ ଯେଉଁ 2 ଲେଖିଲେ, 10 ଲେଖିଲେ, 5 ଲେଖିଲେ, 0 ଲେଖିଲେ, ଆକୁ ସବୁ କ'ଣ କୁହାଯାଏ ନା ଏଇ 10ଟା କୁହାଯାଏ ଭାଜ୍ୟ। ଆଉ କ'ଣ କୁହାଯାଏ ନା ଭାଜ୍ୟ ଆକୁ କୁହାଯାଏ। ଏଇ ଯେଉଁ 5ଟା ପାଇଲେ ଆମେ, ଆକୁ କୁହାଯାଏ ଭାଗଫଳ। କ'ଣ କୁହାଯାଏ ନା ଭାଗଫଳ। ଏଇଟାକୁ କୁହାଯାଏ କ'ଣ ନା ଭାଜକ। ଆଉ କ'ଣ କୁହାଯାଏ? ଭାଜକ। ଶେଷରେ ଶୂନ ମିଳିଲା, ଏ ଶୂନଟା କ'ଣ କୁହାଯାଏ ନା ଭାଗ, ଏହାକୁ କୁହାଯାଏ ଭାଗ ଶେଷ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଏଠି 4ଟା ଜିନିଷ ପାଇଲେ: ଭାଜକ, ଭାଜ୍ୟ, ଭାଗଫଳ, ଭାଗ ଶେଷ। ବୁଝିପାରିଲ? ବୁଝିପାରିଲନି? ଆମେ ଏଠି କ'ଣ କଲେ ତ ହରଣ ଶିଖି ଯଦି ଆମେ କରିଦେବା, ତାହେଲେ 4ଟା ଜିନିଷ ଆମେ ଏଠି ଜାଣିପାରିଲେ। ଗୋଟେ ଭାଜକ ଜାଣିପାରିଲେ, ଗୋଟେ ଭାଜ୍ୟ ଜାଣିପାରିଲେ, ଗୋଟେ ଭାଗଫଳ ଜାଣିପାରିଲେ, ଆଉ ଗୋଟେ ଜାଣିଲେ ଭାଗ ଶେଷ। ବୁଝିପାରିଲ? ବୁଝିପାରିଲନି? ସେଭଳି ମୁଁ ତୁମକୁ ଯଦି କହିବି, ତୁମ ପାଖରେ 30 ଟଙ୍କା ଅଛି, ହେଲା, ତୁମ ପାଖରେ 30 ଟଙ୍କା ଅଛି, ତୁମ ଦୋକାନକୁ ସେଭଳିଆ ଯାଇଥିଲ, ସିଙ୍ଗଡ଼ା ଖାଇବାକୁ ତୁମର ଇଚ୍ଛା ହେଲା। ତାହେଲେ ସିଙ୍ଗଡ଼ାର ମୂଲ୍ୟ ଥିଲା 5 ଟଙ୍କା। ଗୋଟିଏ ସିଙ୍ଗଡ଼ାର ମୂଲ୍ୟ କେତେ ଟଙ୍କା ଥିଲା ନା 5 ଟଙ୍କା। ତାହେଲେ ତୁମେ କେତୋଟି ସିଙ୍ଗଡ଼ା ଖାଇବ? ତୁମେ କ'ଣ କରିବ? 30ରେ କ'ଣ କରିବ? 5କୁ ହରିଦେବ। ତାହେଲେ 5ରେ ଯଦି 30ରେ 5 ହରିବ, ତାହେଲେ ତୁମେ କେତେଟା ସିଙ୍ଗଡ଼ା ଖାଇବ ନା 5କୁ ପଣିକା ଡାକିବ, 5 କେ 5, 5 ଦୁନେ 10, 5 3 15, 5 20, 5 ପଞ୍ଚା 25, 5 100 30। ତାହେଲେ କେତେଟା ସିଙ୍ଗଡ଼ା ତୁମେ ଖାଇବ ନା 6ଟି ସିଙ୍ଗଡ଼ା ଖାଇବ। ବୁଝିପାରିଲ? ବୁଝିପାରିଲନି? ତାହେଲେ ଆମେ ଯଦି ହରଣ ଶିଖିଥିବା, ତାହେଲେ କ'ଣ କରିବା ନା ଆମେ ସହଜ ସହଜରେ ହିସାବ ଆମେ କରିପାରିବା। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କଲେ, ହରଣର ଯେଉଁ କନସେପ୍ଟ ଥିଲା ତାକୁ ଭଲ ଭାବରେ ବୁଝିଗଲେ। ଏখানে ଅଭ୍ୟାସରେ ଯେଉଁ ପ୍ରଶ୍ନ ଅଛି ତାକୁ ଆମେ ଆଲୋଚନା କରିବା। ଚାଲ।